ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଓଲୁଅ ଝୋଳ ପ୍ରସ୍ତୁତ କରିବା। ଏହାକୁ ଭାତ, ରୁଟି ସବୁଥିରେ ଖାଇପାରିବେ। ଚାଲନ୍ତୁ ଓଲୁଅ ଝୋଳ ପ୍ରସ୍ତୁତ କରିବା। କିନ୍ତୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ମୋ ଭିଡ଼ିଓ ଭଲ ଲାଗେ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆବଶ୍ୟକ ସାମଗ୍ରୀ ଆଉ ପ୍ରସ୍ତୁତି ପ୍ରଣାଳୀ ଜାଣିନେବା। ମୁଁ 250 ଗ୍ରାମର ଉଲ ନେଇଛି, ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଉଲକୁ ବଡ଼ ସେପ୍ରେ କାଟି ନେଇଛି, ଆଳୁକୁ ବି ବଡ଼ ସେପ୍ର କାଟି ନେଇଛି। ଆପଣ ଆପଣଙ୍କ ହିସାବରେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମସଲା ପ୍ରସ୍ତୁତ କରିବା, ସେଥିପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ସେଥିରେ ଛୋଟ ଖଣ୍ଡେ ଅଦା ଦେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ରସୁଣକୁ ଚୋପା ଛଡ଼େଇକି ଦେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିଦେଇଛି, ଦୁଇଟା ଶୁଖା ଲଙ୍କା, ଗୋଟେ ବଡ଼ ବିଲାତିକୁ ଚପ୍ କରିଦେବି। ଏହାକୁ ଭଲ ଭାବରେ ପେଷ୍ଟ କରିନେବି। ଏଥର ଗୋଟେ ପ୍ରେସର ନେବା, ସେଥିରେ ଉଲ ଆଳୁକୁ ଦେଇଦେବା। ଏଥିରେ ଅଧା ଗ୍ଲାସ୍ ପାଣି ଦେଇ ତାକୁ ଗୋଟେ ହୁଇସିଲ୍ ପର୍ଯ୍ୟନ୍ତ ସିଝିବାକୁ ବସେଇବା। ଉଲକୁ ବେଶୀ ସିଝେଇବେନି। ଉଲ ସିଝି ଯାଇଛି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏଥର ଗ୍ୟାସ୍ ଉପରେ କଢ଼ା ବସେଇଥିଲି, କଢ଼ା ତାତିଗଲାଣି। ସେଥିରେ ମୁଁ ସୋରିଷ ତେଲ ଦେଇଛି। ଆପଣ ବି ଚାହିଁଲେ ରିଫାଇନରେ ବି ରାନ୍ଧିପାରିବେ, କିନ୍ତୁ ସୋରିଷ ତେଲରେ ଟେଷ୍ଟ ଟିକେ ଭଲ ହେବ। ଏଥର ଆଳୁ ଆଉ ଓଲକୁ ଭାଜି ନେବା। ଓଲ ଆଳୁ ଭାଜି ହୋଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇ କଢ଼େଇରେ ମୁଁ ଆଉ 2 ଚାମଚ ସୋରିଷ ତେଲ ଦେଇଦେବି। ଏଥିରେ ଗୋଟେ ତେଜପତ୍ର ଦେବି ଆଉ ଗୋଟେ ପିଆଜକୁ ଚପ୍ କରି ରଖିଥିଲି ତାକୁ ଦେଇଦେବି। ଏକୁ ଟିକେ ଭଲ ଭାବରେ ଭାଜି ନେବି। ପିଆଜ ହୋଇଗଲାଣି, ବାଟି ରଖିଥିବା ମସଲାକୁ ଦେଇ ତାକୁ ଟିକେ କଷି ନେବି। ମସଲା ଅଳ୍ପ କଷି ହୋଇଯାଇଛି। ଏଥିରେ ଏଥର ଆବଶ୍ୟକ ଅନୁସାରେ ଲୁଣ ହଳଦୀ ଦେବି। ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେବି। ଗୋଟେ ଚାମଚ ଧନିଆ ଗୁଣ୍ଡ ଦେବି। ଏକୁ ଟିକେ ମିଶାଇ ନେବି। ମସଲାକୁ ଟିକେ ପାଣି ଦେଇ ତାକୁ ଭଲ ଭାବରେ କଷି ନେବା। ମସଲାର କଞ୍ଚା ଅଂଶ ଚାଲିଗଲାଣି। ଏଥିରେ ଏଥର ଆଳୁ ଆଉ ଉଲକୁ ଯେ ଭାଜି ରଖିଥିଲେ ତାକୁ ଦେଇଦେବା। ଏକୁ ଭଲ ଭାବରେ ମିଶାଇ ନେବା ଆଉ ଟିକେ ସମୟ ପାଇଁ କଭର କରି ତାକୁ ଛାଡ଼ିବା। ଦେଖନ୍ତୁ, ଉଲ ଆଳୁ କଷି ହୋଇଗଲାଣି। ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେବା। ମୁଁ ଗୋଟେ ଗ୍ଲାସ୍ ପାଣି ଦେବି।
ତାକୁ ଟିକେ ମିଶାଇ ନେବି ଆଉ କଭର୍ କରିକି 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିବି। 2 ମିନିଟ୍ ହୋଇଗଲାଣି, ଦେଖିବା ଉଲ ଆଳୁ ସିଝିଛି କି ନାହିଁ। ସେଥିରେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେଇ ତାକୁ ଟିକେ ଗୋଳେଇ ନେବି। ଗରମ ମସଲାକୁ ଟିକେ ଫୁଟିବାକୁ ଦେବି। ତାକୁ ଆଉ 1 ମିନିଟ୍ ପାଇଁ କଭର୍ କରି ଫୁଟିବାକୁ ଛାଡ଼ିବା। ଗରମ ମସଲା ଟିକେ ଫୁଟିଗଲେ ତରକାରୀର ସ୍ମେଲ୍ ଟିକେ ଭଲ ଆସିବ। ଏଥର କଭର୍ ଖୋଲି ଦେଖିବି। ଆଉ ଥରେ ଆଳୁ ଆଉ ଉଲକୁ ଚେକ୍ କରିନେବା ସିଝିଛି କି ନାହିଁ। ଭଲ ଭାବରେ ସିଝି ଯାଇଛି, ତରକାରୀ ବି ହୋଇଯାଇଛି। ଆକୁ ଏଥର ଗୋଟେ ପାତ୍ରକୁ କାଢ଼ି ନେବି।